ଏ ସରକାରରେ ମନ୍ତ୍ରୀମାନେ କେତେ ପାୱାରଫୁଲ୍, କେତେ ଅନପାୱାରଫୁଲ୍, ସେ କଥା ଜନତା ଜାଣିଛନ୍ତି, ଆମେ ଜାଣିନୁ। ଆମେ ତ କହୁଛୁ ଆଇଏସ୍ ବ୍ରେନ୍ରେ ଅଙ୍କଲ ମାନେ ମାମୁଁ, ଅଙ୍କଲ ମାନେ ବି ଦାଦା କକା। ତେଣୁ କି ଶବ୍ଦ ଲେଖାଯାଉଛି ସାଲ୍ ବି ଜାଗାରେ should ବି, ସେ ସେଠି ଇମ୍ପ୍ଲିମେଣ୍ଟେସନ୍ ହେଉନି। ବାପା ମାଆର ଏଇ ଯେଉଁ ଦୁଃଖକୁ ଅର୍ଥ ଅଭାବ ବେଳେ କିଭଳି ଆମେ ପ୍ରକାଶ କରିବୁ? ଆଖିର ଲୁହ, ହୃଦୟର କୁହ ସହିତ ଆମେ କହିବୁ, ସରକାର ଯଦି ଏ ପ୍ରକାର 1 ଲକ୍ଷ ସଂଖ୍ୟାର ଯେଉଁ 60,000ରୁ ଉର୍ଦ୍ଧ୍ୱ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଏମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିବ, ତାହେଲେ ଆଗାମୀ ଦିନରେ ଜଗନ୍ନାଥ, ଜଗତରନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ କେହି ବି କ୍ଷମା ଦେବେନି। ଆମେ ତ ଛାଡ଼, ଆମେ 13 ବର୍ଷ ଅପେକ୍ଷା କରିସାରିଲୁଣି। ଆମକୁ କାମ ଦିଅ, 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅ। କାମ ନାହିଁ, ଛତିଶଗଡ଼ ସରକାର ଭଳିଆ ଯାହା କହିଗଲେ ପ୍ରବକ୍ତା, ପ୍ରୋତ୍ସାହନ ଦିଅ, 6,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅ। ଯେ ଆଜି ରାଜରାସ୍ତାରେ ମା ଭଉଣୀମାନେ ଝାଡ଼ୁ ମାରୁଛନ୍ତି, କୋରାପୁଟରୁ 600 କିଲୋମିଟର ଦୂରରୁ ଅଖିଆ ପିଆ ଆସିକି ପଡ଼ିକି ରହିଛନ୍ତି, ରାଜ୍ୟ ଟିମ୍ ପୁରା ମହଜୁଦ ଅଛି, କାହିଁକି ସେମାନେ ଏ ପରିସ୍ଥିତି କରିଛନ୍ତି? କଥା ଦେଇ କାହିଁକି କଥା ରଖୁନ? ସେ ଉତ୍ତର ସିଏ ଦେବେ। ଗଣମାଧ୍ୟମ welcome, ସ୍ଥାୟୀ ନିଯୁକ୍ତି ଆମର ଦାବି।
ନିଜର ହକ ପାଇଁ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି ଗାଁ ସାଥୀମାନେ। ଦୀର୍ଘ ଦିନରୁ କାମ କରୁଛନ୍ତି, କିନ୍ତୁ ବେତନ ମିଳୁନି। ଆଉ ବେତନ ପାଇଁ ସିଧାସଳଖ ଦାବି କରିଥିଲେ ସୁଦ୍ଧା ସରକାର ଯେମିତି ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଆଉ ସେଇ କର୍ମଚାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଦୀର୍ଘ ଦିନରୁ କାମ କରୁଛନ୍ତି, ସରକାର ଆପଣଙ୍କ ବାରମ୍ବାର ଦ୍ୱାର ଖଡ଼ଖଡ଼ କଲେ ବି କୌଣସି କଥା ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? କ'ଣ ଅଲଗା କିଛି ଲକ୍ଷ୍ୟ ରହିଛି କି?
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ସଂଗଠକ, ମେଟ୍ ସଂଗଠକ। ମୋର ପୁରା ରାଜ୍ୟ ଟିମ୍ ସହିତ ଆମେ ଗୋଟେ କଥା କହିଦେବାକୁ ଚାହୁଁ ଏଇ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ, ଶୁଣୁନାହାନ୍ତି ନୁହେଁ, ଶୁଣନ୍ତୁ, ଶୁଣନ୍ତେ ନ ମାନନ୍ତେ, ଶୁଣନ୍ତେ ନ କରନ୍ତେ, ଏଇ ନୀତିରେ ଆପଣାଇ ନିଆଯାଇଛି। ଶୁଣୁଛନ୍ତି, ହଁ ମାରୁଛନ୍ତି, କିନ୍ତୁ ଯେଉଁଟା ଏକ୍ଜିକ୍ୟୁସନ୍, ଯେଉଁଟା କ୍ରିୟାନ୍ୱୟନ, ଯେଉଁଠି ଆମେ ପାଇବା କଥା ପେଟକୁ ଦାନା ଆକାଉଣ୍ଟ ଜରିଆରେ ବା କାମ କରିକି ଯେଉଁ ପ୍ରାପ୍ୟ ପାଇବା କଥା ଯେଉଁ ଆଧାରରେ, ସେ ବ୍ୟବସ୍ଥାକୁ ସରକାର ଟିକେ ଚାପି ଦେଇଛନ୍ତି। ଶୁଣୁନାହାନ୍ତି କହିବା ବୋଧେ ଠିକ୍ ହେବନି। ଶୁଣିଛନ୍ତି, ଏଇ ସେପ୍ଟେମ୍ବର 7ରେ ବିସ୍ତୃତ ଆଲୋଚନାକୁ ସେ ଶୁଣିଛନ୍ତି, ପଜିଟିଭ୍ ହେଇଛନ୍ତି, ହଁ ମାରିଛନ୍ତି, କିନ୍ତୁ ସେଇଟା କାର୍ଯ୍ୟରେ ପରିଣତ ହୋଇପାରୁନି। ତେଣୁ ଆମେ ସେଇଥିପାଇଁ ପୁଣି 4 ଦିନ ହେଲା, 4 ଦିନ ତଳୁ ଆସିଛୁ। 15 ଦିନ କହିକି 50 ଦିନ ବିତିଗଲା, ଆଜି 51 ଡେଜ୍ ହେଲା ବା 51 ଦିନ ହେଲା। ଆଜି ଏକ ସାମାନ୍ୟ ଗୋଟିଏ ଜିଲ୍ଲା ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ବାହାରି ପଡ଼ିଛି ଯେ ଜବାବକୁ ଜବାବ ଦିଅ, ପ୍ରଶାସନରେ ଜବାବ ରଖ। ଜବାବଟା ଏମିତି ଅର୍ଡ଼ିନାରୀ ଜବାବ ନୁହେଁ। ସେଠି ମନ୍ତ୍ରୀ ଥିଲେ, ସଚିବ ମହୋଦୟ ଥିଲେ, ଡାଇରେକ୍ଟର ଥିଲେ, ଆମେ 6 ଜଣ ଥିଲୁ। ଦିନ ତମାମ ଆନ୍ଦୋଳନ ପରେ ଆଲୋଚନା ହେଲା। ତ ତାପରେ 15 ଦିନ ସମୟ ନିଆଗଲା, ଆଜି 50 ଦିନ ବିତିଗଲା। ସେ 50 ଦିନ ଭିତରେ ଅନେକ କାମ ମଧ୍ୟ ମନ୍ତ୍ରୀ ମଧ୍ୟ କଲେଣି। କ୍ୟାବିନେଟ୍ ଡିସିସନ୍ ଚିଫ୍ ସେକ୍ରେଟାରୀ ସାଙ୍ଗରେ ବସିକି ଶୁଣେଇଲେ, ବିଭିନ୍ନ କଥା ରିଭ୍ୟୁ କରୁଛନ୍ତି, ବହୁତ ଦିନ ସେ କାମ କଲେଣି ବୋଲେ ଆମେ ଦେଖୁଛୁ ସାମାନ୍ୟ ଅସୁସ୍ଥତା ପରେ। କିନ୍ତୁ ଆମ ପ୍ରସଙ୍ଗଟା ସ୍ଥାନ ପାଇପାରୁନି, ଆଲୋଚନାରେ ନିଷ୍କର୍ଷ ବାହାରି ପାରୁନି। ମାସକୁ
କାହିଁକି ଆପଣଙ୍କ ପ୍ରସଙ୍ଗକୁ ଲୁଚେଇ ଦିଆଯାଉଛି, ଛପେଇ ଦିଆଯାଉଛି?
ସେଟା ମନ୍ତ୍ରୀଙ୍କୁ ପଚାରିବେ। ଯିଏ କହିଲେ ହଁ ହେବ, 15 ଦିନ ଭିତରେ କଲେନି। ଆମେ ଅନୁରୋଧ କରୁଛୁ ଗଣମାଧ୍ୟମକୁ, ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ସାର୍ଙ୍କୁ ପଚାରନ୍ତୁ ଯେ କାହିଁକି ଛପଉଛ କଥା ଦେଇକି, କଥା ଦେଇଥିଲେ କି ନାହିଁ ତାଙ୍କୁ ପଚାରନ୍ତୁ। ମୁଁ ଭାସ୍କର ଟିଭିକୁ ଏତିକି ଅନୁରୋଧ କରିବି, ଏଇ ପ୍ରଶ୍ନଟା ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନା ସାର୍ଙ୍କୁ ପଚାରନ୍ତୁ ଯେ ଆଜି ରାଜରାସ୍ତାରେ ମା ଭଉଣୀମାନେ ଝାଡ଼ୁ ମାରୁଛନ୍ତି, କୋରାପୁଟରୁ 600 କିଲୋମିଟର ଦୂରରୁ ଅଖିଆ ପିଆ ଆସିକି ପଡ଼ିକି ରହିଛନ୍ତି, ରାଜ୍ୟ ଟିମ୍ ପୁରା ମହଜୁଦ ଅଛି, କାହିଁକି ସେମାନେ ଏ ପରିସ୍ଥିତି କରିଛନ୍ତି? କଥା ଦେଇ କାହିଁକି କଥା ରଖୁନ? ସେ ଉତ୍ତର ସିଏ ଦେବେ।
ଆଜି ଯେଉଁ ଦାବି ରଖିଛନ୍ତି ଯେ ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କୌଣସି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ କିଛି ଲିଖିତ ଭାବରେ ବା କିଛି ମେସେଜ ଆସିଲାଣି କି ଆପଣଙ୍କ ପାଖକୁ ଯେ ମନ୍ତ୍ରୀଙ୍କ ସହିତ?
ଅକ୍ଟୋବର 2ରେ ମନ୍ତ୍ରୀଙ୍କୁ ଲେଖିକି ଦେଇଛୁ, ଯେତେବେଳେ ମାସେ ଟପିଲା ବା ମାସେ ପାଖାପାଖି ହେଲା। 4 ତାରିଖ ଦିନ ଦେଇଛୁ, 7 ତାରିଖ ଦିନ ଭେଟିବାକୁ ଯାଇଛୁ, 11 ତାରିଖ ଦିନ ତାଙ୍କର ଗ୍ରିଭାନ୍ସ ଥିଲା ଯାଇଛୁ ଏବଂ ବାରମ୍ବାର ବାରମ୍ବାର ଯାଇକି ଦେଖା ନ ପାଇଲା ପରେ ଥରେ ଦେଖା ପାଇଗଲୁ ଗେଟ୍ରେ ସାରିଲା ପରେ ପିଏସ୍କୁ ଭେଟିଛୁ ଏବଂ ସଭା ଶେଷରେ ବାଧ୍ୟ ହୋଇକି କାଲି ଡିସିପିଙ୍କୁ ଲେଖିକି ରାତିରେ ଦେଲୁ, ନିଜେ ଭେଟିଛୁ ଡିସିପିଙ୍କୁ ଯେ ଆମକୁ ଟିକେ ଭେଟେଇ ଦିଅ, ଆଲୋଚନା କରିଦିଅ। ତାର କପି ଏସିପି ଜୋନ୍ 1 ମାନସ ସାର୍ଙ୍କୁ ଦେଇଛୁ, ଆଇଏସ୍ଙ୍କୁ ଦେଇଛୁ, ଏ ପୋଲିସ ଷ୍ଟାଣ୍ଡରେ ଦେଇଛୁ। ସେପ୍ଟେମ୍ବର 7 ପରେ 5 ଥର ଆମେ ଉଦ୍ୟମ କରୁଛୁ ଭେଟିବା ପାଇଁ, 6 ଥର ଆମେ ଚିଠି ପଠାଇଛୁ ଲେଖିକି ପେଡ଼୍ରେ ଯେ ତୁରନ୍ତ ଆମର ଦେଇଥିବା କଥାଟା 15 ଦିନ ଭିତରେ ପୂରଣ କର। 15 ଦିନ ଗଲା, 20 ଦିନ ଗଲା, ଠିକ୍ ଅଛି, 25 ଦିନ ବି ଯାଉ ପୂରଣ କର, ହେଲା ନାହିଁ। ତେଣୁ 6 ଥର ତାଙ୍କୁ ଭେଟିବା ପାଇଁ ଉଦ୍ୟମ କଲା ପରେ ନହେଲା ପରେ ଗତକାଲି ଡିସିପିଙ୍କ, ମାନନୀୟ ଡିସିପି ଭୁବନେଶ୍ୱରଙ୍କ ସାହାଯ୍ୟ ନେଇଛୁ, ଆମକୁ ଟିକେ ଭେଟେଇ।
ନିଶ୍ଚିତ ଭାବେ ଆଜି ଗୋଟିଏ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ତ ପରବର୍ତ୍ତୀ ସମୟରେ କେବେ ସେମିତି କ'ଣ ଟାର୍ଗେଟ୍ ଦେଇଛନ୍ତି ଯେ ସାରା ରାଜ୍ୟର କାର୍ଯ୍ୟକର୍ତ୍ତା ଆସିବେ ଓ ସରକାରଙ୍କୁ ଘେରିବାର କିଛି ପ୍ରୋଗ୍ରାମ ରଖିଛନ୍ତି କି?
ଦେଖନ୍ତୁ, ସରକାରଙ୍କୁ ଘେରିବାର ଯୋଜନା ଆମ ପାଖରେ କିଛି ନାହିଁ। ଆମେ କେବଳ 30 ଦିନ 30 ଜିଲ୍ଲା ଆସିବ ବୋଲି ଲେଖିକି ଆଗୁଆ ଦେଇଛୁ ପୋଲିସକୁ, ଡିଆଇବିରେ ଦେଇଛୁ, ଡିସିପିଙ୍କୁ ଦେଇଛୁ। କେଉଁ ଦିନ କେଉଁ ଜିଲ୍ଲା ତାର ନୀତି ନିର୍ଘଣ୍ଟ ବି ହେଇଯାଇଛି 10 ଦିନ ଆଗରୁ। 30 ଦିନ ଭିତରେ ଆମେ ଏତେ ବାଟ ଯିବା ବି ଚାହୁଁନୁ। ଆଜି ଯଦି ନ୍ୟାୟ ମିଳିବ, ଆଜି ବି ଉଠିବୁ। କାଲି ନ୍ୟାୟ ମିଳିଲେ କାଲି ବି ଉଠିବୁ। ଏ ପ୍ରକାର ମାନସିକତା ଆମର ପ୍ରସ୍ତୁତ ଅଛି। ନ୍ୟାୟ ନ ମିଳିଲେ 30 ଦିନ ପୁରିବ। 30 ଦିନ ପରେ 5 ଦିନ ଆମେ ସତ୍ୟାଗ୍ରହ କରିବୁ ଗାନ୍ଧିଆନ ୱେରେ। ସମସ୍ତେ ଡେଡିକେଟେଡ୍ ୱାର୍କର ଆସିବେ, ସୋସାଇଟିର ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ଆସିବେ, ବିଭିନ୍ନ ସଂଗଠନର ବିଭିନ୍ନ କର୍ମୀ ଆସିବେ। 35 ଦିନ ଭିତରେ ନ୍ୟାୟ ନ ମିଳିଲେ 1 ଲକ୍ଷ ସଂଖ୍ୟାର ସମାବେଶ ହେବ ଭୁବନେଶ୍ୱରରେ। ଗାଁ ସାଥୀ, ଜବ୍ କାର୍ଡ଼ଧାରୀ, ମେଟ୍, ତାଙ୍କ ପରିବାର ମିନିମମ୍ 1 ଲାଖ ଏଠି କେଉଁଠି ନା କେଉଁଠି ଗୋଟେ ଏକଜୁଟ ହେବେ।
କ'ଣ ଦାବି, ସେ ଯେଉଁ ମୁଖ୍ୟ ଦାବି କ'ଣ?
ଦାବି ତ ଗୋଟିଏ ଅଛି, ମୁଖ୍ୟ ଦାବି। 13 ବର୍ଷର ଅପେକ୍ଷା ପରେ ପ୍ରଚୁର କାମ ମାଧ୍ୟମରେ ପଞ୍ଚାୟତ ରାଜରେ ବିଭିନ୍ନ କାମ ଦିଅ, ଗାଁ ଗଣ୍ଡାର ବିକାଶ ପାଇଁ କାମ ଦିଅ, 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅ।
ସରକାର ତ
ଯଦି କାମ ନାହିଁ, ଯଦି କାମ ନାହିଁ କେଉଁଠି କିଛି ତୁମ ପାଖରେ କିଛି ନାହିଁ। ଏବେ ପ୍ରବକ୍ତା କହୁଥିଲେ ଛତିଶଗଡ଼ ସରକାର 6000 ଟଙ୍କା ବେକାରୀ ଭତ୍ତା ଦେଉଛି। ସେ ତାଙ୍କର କହୁଥିଲେ ଗଣମାଧ୍ୟମରେ, ଏକ ପ୍ରମୁଖ ଗଣମାଧ୍ୟମରେ। ତ ଆମକୁ 13 ବର୍ଷର ଜୀବନ ଯୌବନ ସମୟ ନେଇଗଲା ପରେ ଆମକୁ ବି ସେଇ କମ୍ ସେ କମ୍ 8000 ଯଦି ଦେଇପାରୁନ, ଛତିଶଗଡ଼ ପାଖ ରାଜ୍ୟ, ତାକୁ ଫଲୋ କରିକି 6000 ମାସିକ ପ୍ରୋତ୍ସାହନ ଭତ୍ତା ଦେଇଦିଅ। ବେକାର।
ସରକାର ତ କହୁଛନ୍ତି କାମ ଦିଆଯାଉଛି ବୋଲି।
ସରକାର ଯାହା କହୁଛନ୍ତି, ଏଠି ମିନିମମ୍ ଆଜି 1000 1200 ପିଲା ଅଛନ୍ତି। ଟିକେ ସମୟ ଦେଇକି ଆପଣ ଗୋଟି ଗୋଟିକି ଟିକେ ଇଣ୍ଟରଭ୍ୟୁ କରିନେବେ, କେତେ କାମ ପାଉଛନ୍ତି। କାମ ହେଉଛି, କାମ କିଏ ପାଉଛି? ମିଡ଼ିଲ୍ ମ୍ୟାନ୍, ଯାହାକୁ ମଧ୍ୟସ୍ଥି କହୁଛନ୍ତି, ଯାହାକୁ ପଲିଟିକାଲ ଦଲାଲ କୁହାଯାଇପାରେ। କାମ କିଏ ପାଉଛି ନା ଜେଇ, ଜିଆର୍ଏସ୍, ସରପଞ୍ଚର ଯିଏ ସାଲିସ କରିପାରୁଛି। କାମ କିଏ ପାଉଛି ନା ପିଆର୍ଆଇ ମେମ୍ବର ପାଉଛି। ଗୋଟେ ମଧୁଚନ୍ଦ୍ରିକା ହେଇଛି, ଗାଁରୁ ବ୍ଲକ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି। ଏମାନେ ଯେଉଁ ଚିଠି କଲେ, ସେ ଚିଠି କେବଳ ଏସି ରୁମ୍ ଭିତରେ ଆଇଏସ୍ ବ୍ରେନ୍ରେ ହେଲା। ଇମ୍ପ୍ଲିମେଣ୍ଟେସନ୍ ଯିଏ ଏଜେନ୍ସି ପଞ୍ଚାୟତ, ସିଏ ସେ ଚିଠିକୁ ସମ୍ମାନ ଦେଉନି। ସେ ଚିଠି ଭିତରେ
ମଧୁଚନ୍ଦ୍ରିକା କଥା କହୁଛନ୍ତି, ଯେଉଁମାନେ ରହିଛନ୍ତି ସରକାରୀ ଅଧିକାରୀ ବା ପିଏସ୍ ମେମ୍ବର କୁହାଯାଉ, ତାଙ୍କ ସହିତ ଆପଣ ଯେଉଁ କିଛି ସମୟ ପୂର୍ବରୁ କହିଥିଲେ ଯେ ମନ୍ତ୍ରୀଙ୍କୁ ପଚାରିବା କଥା, ମନ୍ତ୍ରୀ ଆଉ ୟାଙ୍କ ଭିତରେ ସମନ୍ୱୟ ରହିଛି କି, ଯାହା ପାଇଁ ଆପଣମାନଙ୍କୁ ଅଣଦେଖା କରାଯାଉଛି?
ଆମେ ତ କହିସାରିଲୁଣି, ଚିଠି ଯାଉଛି। ଏ ସରକାରରେ ମନ୍ତ୍ରୀମାନେ କେତେ ପାୱାରଫୁଲ୍, କେତେ ଅନପାୱାରଫୁଲ୍, ସେ କଥା ଜନତା ଜାଣିଛନ୍ତି, ଆମେ ଜାଣିନୁ। ଆମେ ତ କହୁଛୁ ଆଇଏସ୍ ବ୍ରେନ୍ରେ ଅଙ୍କଲ ମାନେ ମାମୁଁ, ଅଙ୍କଲ ମାନେ ବି ଦାଦା, କକା। ତେଣୁ କି ଶବ୍ଦ ଲେଖାଯାଉଛି ସାଲବି ଜାଗାରେ should be, ସେ ସେଠି ଇମ୍ପ୍ଲିମେଣ୍ଟେସନ୍ ହେଉନି। କିନ୍ତୁ ତୃତୀୟ ମହଲାରେ ନଭେମ୍ବର 18 2019 18ରେ ସ୍ପଷ୍ଟ କରାଗଲା guaranteed 10 days, guaranteed 10 days। 18 ଜଣ ଥିଲୁ। ଆଜି ଛାତିରେ ହାତ ଦେଇକି 1200 ପିଲା ଆସିଛନ୍ତି, 90% ପାଇନାହାନ୍ତି ବୋଲି ଆମେ କହିପାରିବୁ। ଏମାନଙ୍କୁ ପ୍ରମାଣ ଦେଇକି 10 ଡେଜ୍ ପାଇନାହାନ୍ତି। ତେଣୁ କହିଲେ ସାଲବି, ଲଗେଇଲେ should be. ତେଣୁ ସାଲବି should be ଭିତରେ କେତେ ଫରକ, ସେଟା ଆଇଏସ୍ ବ୍ରେନ୍ ଜାଣିଛନ୍ତି। ଏ ସାଧାରଣ ଗାଁ ସାଥୀ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜାଣିନାହାନ୍ତି। ତେଣୁ ଆମେ ସେଥିରେ ମାୟାରେ ପଶିବୁନି। ଆମେ 13 ବର୍ଷ ଅପେକ୍ଷା କରିସାରିଲୁଣି। ଆମକୁ କାମ ଦିଅ, 8000 ତ ପ୍ରୋତ୍ସାହନ ଦିଅ। କାମ ନାହିଁ, ଛତିଶଗଡ଼ ସରକାର ଭଳିଆ ଯାହା କହିଗଲେ ପ୍ରବକ୍ତା, ପ୍ରୋତ୍ସାହନ ଦିଅ, 6000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅ। ପାଖ ସରକାର, ପାଖ ସରକାର ଭତ୍ତା, ବେକାରୀ ଭତ୍ତା ପାଇଁ ବି ଆମେ ଯୋଗ୍ୟ ହୋଇଗଲୁଣି। କାରଣ ଜୀବନ ଯୌବନର 40 ବର୍ଷରୁ ଉର୍ଦ୍ଧ୍ୱ ଅଧିକାଂଶ ଭାଇ ଭଉଣୀ ଟପେଇ ସାରିଲେଣି। ଚାକିରି କରିବାର ଆଉ ବୟସ ନାହିଁ, ପାଠ ପଢ଼ିବାର ବି ଆଉ ଜୋଶ ନାହିଁ। ବାକି ତେଲ ଲୁଣର ସଂସାର ଭିତରେ ବାନ୍ଧି ହେଇକି, ଛନ୍ଦି ହେଇକି, କାହା ପୁଅ କାହା ଝିଅ ମେଟ୍ରିକ୍ +2, କାହା ପୁଅ କାହା ଝିଅ 8 10 ବର୍ଷ 15 ବର୍ଷ ଧରିଲେଣି। ବାପା ମାଆର ଏଇ ଯେଉଁ ଦୁଃଖକୁ ଅର୍ଥ ଅଭାବ ବେଳେ କିଭଳି ଆମେ ପ୍ରକାଶ କରିବୁ? ଆଖିର ଲୁହ, ହୃଦୟର କୁହ ସହିତ ଆମେ କହିବୁ, ସରକାର ଯଦି ଏ ପ୍ରକାର 1 ଲକ୍ଷ ସଂଖ୍ୟାର ଯେଉଁ 60,000ରୁ ଉର୍ଦ୍ଧ୍ୱ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଏମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିବ, ତାହେଲେ ଆଗାମୀ ଦିନରେ ଜଗନ୍ନାଥ, ଜଗତରନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ କେହି ବି କ୍ଷମା ଦେବେନି। ଆମେ ତ ଛାଡ଼। ଆଉ ଆମେ ଯଦି ସମାଜର ମୁଖ୍ୟ ସ୍ରୋତରୁ ଓହରିବୁ, ତାହେଲେ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ବାଧାପ୍ରାପ୍ତ ହେବ, ଏହା ତ ସତ୍ୟ। କିନ୍ତୁ ଏଇ ଲକ୍ଷ ପରିବାରଙ୍କ ଆଖିର ଲୁହ ଯିଏ ବି ଆମକୁ ଠକିଥିବେ, ଯିଏ ବି ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଥିବେ, ସେମାନଙ୍କ ଉପରେ ପଡ଼ିବ। ଏଥିରେ ଭାବିବାର କିଛି ନାହିଁ, ସାମାନ୍ୟ ତିଳେ ମାତ୍ର ଦ୍ୟୁତ ନାହିଁ। ଆଜି କୋରାପୁଟର ବଣ ଖମାଣ ପାହାଡ଼ ଅଞ୍ଚଳରୁ ଆସିଥିବା ହଜାର ହଜାର ଭାଇ ଭଉଣୀଙ୍କ ଦୁଃଖକୁ ଏବଂ ତାଙ୍କ ଦ୍ୱାରା ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଦୁଃଖକୁ ସରକାର ବୁଝିବେ। ମାନନୀୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବେ। କାରଣ ଆମେ ଏଠି ଜିଲ୍ଲା ବ୍ଲକରେ ଆସିକି ଦାବି ଜଣାଉନୁ। 1800 1500 ଖର୍ଚ୍ଚ କରି ରାଜ୍ୟ ରାଜରାସ୍ତାରେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଗୁଲେଇ ଉପରେ, ଯେଉଁଟା ଭୁବନେଶ୍ୱରର ଛାତି କହିଲେ ଅତ୍ୟୁକ୍ତି ହେବନି, ଯେଉଁଠି ସିସି କ୍ୟାମେରାରେ ଏବେ ବି ଶୁଣୁଥିବେ ଆମ ମନ୍ତ୍ରୀ, ଆମ ସଚିବ, ଆମ ଡାଇରେକ୍ଟର ଶୁଣୁଥିବେ ମଧ୍ୟ, ମୁଖ୍ୟମନ୍ତ୍ରୀ ଶୁଣୁଥିବେ, 5ଟି ସଚିବ ଶୁଣୁଥିବେ, ଚିଫ୍ ସେକ୍ରେଟାରୀ ମହୋଦୟ, ଯେ କିଭଳି ଭାବରେ ଆମେ ଅପେକ୍ଷାର ଶେଷ ଅନ୍ତ ଘଟେଇକି ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଛୁ। ଏଇଠୁ ଥାଇ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛୁ, ଆମର ଦାବି ସରକାର ପୂରଣ କରନ୍ତୁ। ଆମ ପ୍ରସଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, 5ଟି ସଚିବ ମଧ୍ୟ ହସ୍ତକ୍ଷେପ କରନ୍ତୁ। ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର ତୁରନ୍ତ ହସ୍ତକ୍ଷେପ କରି ପଞ୍ଚାୟତ ରାଜ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି 15 ଦିନ ପରିବର୍ତ୍ତେ 50 ଦିନ ଟପିଲା, ରକ୍ଷା କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ଗାଁ ସାଥୀ, ଏ ମେଟ୍ ଯେଉଁଠି ମେଟ୍ କହିକି ଜୀବନକୁ ମାଟି କରିଦେଲେଣି, ସେଠି ଆଉ କିଛି ବି ଆଗ ପଛ ବିଚାର କରିବାର ଆଉ ବେଳ ନାହିଁ। ତେଣୁ ତୁରନ୍ତ ଆମର ଦାବି ସରକାର ଶୁଣିବା ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଦାବି ରହିଛି, ପୂର୍ବରୁ ମଧ୍ୟ ଦାବି କରି ଆସିଛନ୍ତି ଆଉ ଯାହା ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା 15 ଦିନରୁ ପାଖାପାଖି ଆଜି 51 ଦିନ ହେଇଯାଇଛି। ଆଉ 51 ଦିନରେ ତାଙ୍କ ଯେତେବେଳେ ସରକାର ଦେଇଥିବା, ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦାବି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।